ଆଉ ଜଣେ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ। ଦେହରେ କିରୋସିନ ଢାଳି ନିଜକୁ ଜାଳିଦେଲେ କଲେଜ ଛାତ୍ରୀ। ରାଜଗାଙ୍ଗପୁର ଥାନା ଲାଞ୍ଜିବନା ଅଞ୍ଚଳରେ ଚାଞ୍ଚଲ୍ୟ। ପୋଡ଼ିଯାଇଛି ଦେହର 90%। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ରାକେଟ। କାର ଭିତରୁ ଜବତ ହେଲା 10 ମାଉଜର। ଚୋରା ଚାଲାଣ ବେଳେ ଖଣ୍ଡଗିରି ଅଞ୍ଚଳରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ବନ୍ଧୁକ ବେପାରୀ ଗିରଫ, ପଚରାଉଚରା ଜାରି। ଇଣ୍ଡିଗୋ ସଙ୍କଟ ବେଳେ ଭଡ଼ା ବଢ଼ାଉଛନ୍ତି ଅନ୍ୟ ଏୟାରଲାଇନ୍ସ। ହସ୍ତକ୍ଷେପ କଲେ ସରକାର। ଉପଯୁକ୍ତ ପଦକ୍ଷେପ ନେବାକୁ ଜାରି କଲେ ନିର୍ଦ୍ଦେଶନାମା। ଆଜି ପୁଣି 500ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲ। ପଞ୍ଚମ ଦିନ ପାଇଁ ଇଣ୍ଡିଗୋ ସଙ୍କଟ ଜାରି। ଏୟାରପୋର୍ଟରେ କାନ୍ଦୁଛନ୍ତି ଯାତ୍ରୀ। ସମ୍ବଲପୁରରେ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନି ଦ୍ୱିତୀୟ ଟୋକେନ୍। ଖଳାରେ ପଡ଼ିଛି ଆହୁରି ଅଧା ଧାନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଚେତାବନୀ। ଧାନ ନ ଉଠିଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ। ଏବଂ ଷ୍ଟାଡିୟମ ପ୍ରସ୍ତୁତ, ପିଚ୍ ବି ରେଡି। ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରଥମ ଥର ରେଡ୍ ପିଚ୍ରେ ହେବ ଖେଳ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କଲେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଆଜି ଆସୁଛନ୍ତି ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା। ଖେଳାଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।